ସଞ୍ଜୀବନୀ ମହିଳା ମହାସଂଘ ଭୁବନେଶ୍ୱର ଆନୁକୂଲ୍ୟରେ ସ୍ଥାନୀୟ ଜନତା ମଇଦାନ ନିକଟ ସାଇବାବା ମନ୍ଦିର ପରିସରରେ ମୋ ପିଠା ଯୋଜନା ଉଦଘାଟିତ ହୋଇଯାଇଛି।
ଇଏ ଜାତିର ଇଏ ସଂସ୍କୃତିକୁ, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ସେଥିପାଇଁ ମୁଁ ଅନ୍ତରରୁ ଧନ୍ୟବାଦ ମଧ୍ୟ ଦେଉଛି ସବୁ ଭଉଣୀମାନଙ୍କୁ। ସେମାନେ ଦେଖନ୍ତୁ କେତେ ସୁନ୍ଦର ପିଠାପଣା କରିଛନ୍ତି, ଆଉ ଆଗକୁ ମଧ୍ୟ ସେ ଏକୁ ପ୍ରଫେସନାଲ ୱେରେ କେମିତି ଆହୁରି ଆଗକୁ ନେବେ, ସେଥିପାଇଁ ମଧ୍ୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଏଇ ଉଦ୍ୟମ ଆହୁରି ଆଗକୁ ତାଙ୍କୁ ନେଉ, ଆଉ ସେମାନେ ଅର୍ଥନୈତିକ ଦୃଷ୍ଟିକୋଣ ସଶକ୍ତ ହେବା ସହିତ ନିଜର ଯେଉଁ ଗୋଟେ ପରିଚୟ ସୃଷ୍ଟି କରନ୍ତୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ରହିଛି ମିଶନ ଶକ୍ତି ଜରିଆରେ ଆମର SHG ମାଆମାନଙ୍କୁ ଯେଉଁଭଳି ଭାବରେ ଆଗକୁ ନିଆଯାଉଛି, ଆପଣମାନେ ଜାଣିଛନ୍ତି କିଭଳି ସେମାନଙ୍କୁ ଲୋନ୍ ମିଳୁଛି, କିଭଳି ତାଙ୍କୁ ଆଗକୁ ନେବା ପାଇଁ ସବୁ ଉଦ୍ୟମ କରାଯାଉଛି। BMC ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭେଣ୍ଡିଂ ଜୋନ୍ ମଧ୍ୟ କରାଯାଉଛି। ଖୁବ୍ ଶୀଘ୍ର ସେଇଟା ସରିଯିବ, ସେଇଟା ଆଲଟମେଣ୍ଟ ହେବ। ତେଣୁ ସବୁ ଭଉଣୀ ମାଆମାନଙ୍କୁ ମୋର ଅନୁରୋଧ, ସେମାନେ ଏଇ ଯେଉଁ ପିଠାପଣା ସହିତ ଆହୁରି ମଧ୍ୟ ଅନେକ କାମ ତାଙ୍କୁ ଦିଆଯାଉଛି ମୁକ୍ତା ଯୋଜନାରେ, ତାକୁ ମଧ୍ୟ ବହୁତ ଭଲ ଭାବରେ ସେମାନେ କରିକି ଦେଖାଉଛନ୍ତି। ତେଣୁ ନୂଆବର୍ଷ ତାଙ୍କ ପାଇଁ ଆହୁରି ଆଗକୁ ବହୁତ ଭଲ କିଛି ନେଇକି ଆସୁ, କେବଳ ସେତିକି ମୁଁ ପ୍ରାର୍ଥନା କରୁଛି।
ଆଜି ଆମ 12 ନମ୍ବର ୱାର୍ଡ଼ରେ ସଞ୍ଜୀବନୀ ଗ୍ରୁପ୍ ତରଫରୁ ଗୋଟେ ପିଠା ଯୋଜନା ଏଠି ଆୟୋଜନ କରିଛନ୍ତି ମହିଳା ମହାସଂଘମାନେ। ବହୁତ ଖୁସି ଲାଗୁଛି, ଯେହେତୁ ଆମ 12 ନମ୍ବର ୱାର୍ଡ଼ରେ ସଞ୍ଜୀବନୀ ଗ୍ରୁପ୍ କେମିତି ଆଗକୁ ବଢ଼ିବ ମୋର ସବୁବେଳେ ଚିନ୍ତା। ସେମାନେ ଗୋଟେ ପ୍ରସ୍ତାବ ନେଇକି ଆସିଥିଲେ ଆମେ ଗୋଟେ କ'ଣ କିଛି କରିବୁ ବୋଲି, କିନ୍ତୁ ମୁଁ ତାଙ୍କୁ ସାହସ ଦେଇଥିଲି ଯେ ନିଶ୍ଚିତ ଭାବରେ ଆମେ ସବୁବେଳେ ଆପଣଙ୍କ ସଙ୍ଗତ ଅଛୁ, ଆଉ ଆପଣ ଯେମିତି ହେଲେ ନ୍ୟୁ ଇୟର୍ରେ ଗୋଟେ ପିଠା ଯୋଜନା ଆୟୋଜନ କରନ୍ତୁ। ଆଜିକାଲି ଦେଖୁଛନ୍ତି ପିଠାଟା ଲୋପ ପାଇଗଲାଣି। ଆମେ କେମିତି ପିଠାପଣା, ଆଗରୁ ଯେଉଁ ପରମ୍ପରା ଥିଲା ଆମର ପିଠାପଣା କରିକି ଲୋକଙ୍କୁ ଖୁଆଇବା, ଯେହେତୁ ସମସ୍ତେ ଘରକୁ କୁଣିଆ ଆସିଲେ ବି ଆମେ ଯେଉଁ ପିଠାପଣା କରିକି ଦେଉଥିଲୁ, ସେଇ ଜିନିଷଟା ଲୋପ ପାଇଗଲାଣି। କେମିତି ଆଗକୁ ବଢ଼ିବ ସେ ଉପରେ ଆମେ ଧ୍ୟାନ ଦେଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ SHG ମହିଳାମାନଙ୍କୁ ମିଶନ ଶକ୍ତି ଜରିଆରେ ସବୁବେଳେ ମାଆମାନଙ୍କୁ ଆଗକୁ ରଖିଛନ୍ତି ଆଉ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ମୁଁ ବି ଗୋଟେ ମହିଳା କର୍ପୋରେଟର ହିସାବରେ କହୁଛି ଯେ ମୋତେ ବି ସେଇ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଆଯାଇଛି ଏଇ 12 ନମ୍ବର ୱାର୍ଡ଼ର କର୍ପୋରେଟର ହିସାବରେ। ମେୟର ମହୋଦୟ ବି ଆମର ମହିଳା ଅଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି। MLA ମହୋଦୟ ବି ଅଛନ୍ତି, ଉତ୍ତର ନିର୍ବାଚନ ମଣ୍ଡଳୀର ସୁଶାନ୍ତ କୁମାର ରାଉତ MLA ବିଧାୟକ ମଧ୍ୟ ଅଛନ୍ତି ଆମ ସହିତ। ତେଣୁକରି ସମସ୍ତଙ୍କ ଆଶୀର୍ବାଦ ଆହୁରି ଆଗକୁ ଏହି ମହାସଂଘ ବଢ଼ୁ, ଆମର କେମିତି ଆହୁରି ମାଆମାନେ ଆଗକୁ ଯାଆନ୍ତୁ, ଏଇଟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି।
ଆମର ସଞ୍ଜୀବନୀ ମହିଳା ମହାସଂଘ 12 ନମ୍ବର ୱାର୍ଡ଼ରେ ସେଟା ଆମର ହେଇଥିଲା। ତେଣୁକରି ଆମେ ଚାହୁଁଥିଲୁ କ'ଣ କିଛି ୟୁନିକ୍ କରିକି ଦେଖେଇବା ପାଇଁ। ଯେହେତୁ ଆମର ଏଠି 12 ନମ୍ବର ୱାର୍ଡ଼ରେ କୌଣସି ମହାସଂଘ ବି ନାହିଁ କି କୌଣସି ମା' ମାନେ ଆମର ପିଠା ଯୋଜନା ବି ଆରମ୍ଭ, ପିଠା ବିକ୍ରି ଆରମ୍ଭ କରିନାହାନ୍ତି, କିନ୍ତୁ ବହୁତ ଜାଗାରେ ହେଇସାରିଲାଣି, ଆମେ ସେଟାକୁ ଦେଖିଲୁଣି। କିନ୍ତୁ ଆମେ ସେଥିପାଇଁ ଚିନ୍ତା କଲୁ ଯେ ଆମେ ଏଠି 12 ନମ୍ବର ୱାର୍ଡ଼ରେ ଗୋଟେ ପିଠା ଯୋଜନା ଷ୍ଟାର୍ଟ କରିବା, ଯାହାଦ୍ୱାରା କି ଆମେମାନେ ନିଜେ ଆର୍ଥିକ ଅବସ୍ଥା ଆମର ସ୍ୱଚ୍ଛଳ ହେବା ସହିତ ଆଉ କିଛି ଭଉଣୀମାନେ ମଧ୍ୟ ଆମର ଏଥିରେ ତାଙ୍କର ପାରିବାରିକ ଆର୍ଥିକ ସ୍ୱଚ୍ଛଳତାକୁ